ଅଟକିବ ଆତ୍ମହତ୍ୟା, ବିଶେଷଜ୍ଞ ଦେଉଛନ୍ତି ପରାମର୍ଶ। ସିଧାସଳଖ ଆପଣ ଲାଇଭ୍ ଫୋନ୍ ଯୋଗେ ଆପଣଙ୍କ ପ୍ରଶ୍ନ ମଧ୍ୟ ରଖିପାରିବେ। ଆମ ସହିତ ଡକ୍ଟର ରସେଲ ମଧ୍ୟ ମାନସିକ ରୋଗ ବିଶେଷଜ୍ଞ ଉପସ୍ଥିତ ହେଉଛନ୍ତି। ଯେଉଁ କଥା ଆମେ ଆଲୋଚନା କରୁଛେ ଡକ୍ଟର ରସେଲ, ଯେ ଅନେକ ସମୟରେ କିଛି କିଛି ପ୍ରାରମ୍ଭିକ ଲକ୍ଷଣ ବା ସିମ୍ପଟମ୍ସକୁ ଆମେ ଜାଣିପାରେ, ଆଉ କିଛି କିଛି କ୍ଷେତ୍ରରେ ପ୍ରାରମ୍ଭିକ ସିମ୍ପଟମ୍ସ ବା ଲକ୍ଷଣ ପରିପ୍ରକାଶ ହୋଇପାରେ ନାହିଁ, ଯାହାଫଳରେ କି ଅନୁମାନ ବା ଠଉରେଇବା ବା ଆକଳନ କରିବା ତ ବି କଷ୍ଟକର ହୋଇଯାଏ।
ୟେସ୍, କାରଣ ଏଇ ଯେଉଁ ଆତ୍ମହତ୍ୟା ଯେଉଁ ଜିନିଷ ବା ଆତ୍ମହତ୍ୟା ପ୍ରବଣତା ଯେଉଁ ଜିନିଷ ଅଛି, ତାର ବହୁତ ମଲ୍ଟିଫ୍ୟାକ୍ଟୋରିଆଲ ତ ସେଇଥିପାଇଁ ଆମକୁ ଅସୁବିଧା ହୁଏ। କାରଣ ଆପଣ ଦେଖିଲେ ଜଣଙ୍କର ପେନସନ୍ ହୋଇପାରୁନି, କାହାର ଚାଷ ଖରାପ ହେଇଯାଉଛି, କାହାର ଯଦି ଗୃହପାଳିତ ପଶୁର ଦେହ ଖରାପ ହେଉଛି, କାହାର ପରୀକ୍ଷାରେ ପ୍ରୋବ୍ଲେମ୍ ହେଉଛି, କାହାର ସମ୍ପର୍କରେ ଅସୁବିଧା ହେଉଛି, କାହାର ରାତିରେ ନିଦ ନ ହେଇକି ଡିପ୍ରେସନ୍ ହେଉଛି, କାହାର ଆଲକୋହଲ ବା
ସାର୍, ମୁଁ ଟିକେ ଆପଣଙ୍କୁ ରଖିଦେଉଛି ମଝିରେ ମଝିରେ, କ୍ଷମା ଚାହୁଁଛି ଆପଣଙ୍କଠାରୁ। ନମିତା ବେହେରା ବାଲେଶ୍ୱରରୁ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି।
ନାଇଁ, ଠିକ୍ ଅଛି।
ନମିତା ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ।
ଆଜ୍ଞା ସାର୍।
ଡକ୍ଟର ରସେଲ ଉପସ୍ଥିତ ଅଛନ୍ତି, ମାନସିକ ରୋଗ ବିଶେଷଜ୍ଞ। ଆପଣ ପ୍ରଶ୍ନ ପଚାରିପାରିବେ ଆପଣଙ୍କର।
ହଁ ସାର୍, ନମସ୍କାର।
ଆଜ୍ଞା, ନମସ୍କାର।
ସାର୍, କହୁଥିଲି ଝିଅର ମୋର ଟିକେ ବାରମ୍ବାର ଗୋଟେ ଟୋକା ଫୋନ୍ ମାରିବାରୁ ସେ ଟିକେ ଡିଷ୍ଟର୍ବାନ୍ସ ହେଉଛି। ଆଉ ସାର୍, ସେ ବର୍ତ୍ତମାନ କ'ଣ କରିବ କ'ଣ ନାହିଁ, ତା ଘର ମାନେ ଇଏ କରାହେଉଛି ଯେ ସେ ମାନେ ଆତ୍ମହତ୍ୟା ଟାଇପ୍ର ସେ ମାନେ ଟିକେ ରିସ୍କ ନେଉଛନ୍ତି ସାର୍।
ମାନେ ଫୋନ୍ ଆପଣ ମନା କଲା ବେଳକୁ ୟୁଜ୍ କରିବା ପାଇଁ, ତାପରେ ସିଏ ଏମିତି ନେଗେଟିଭ୍ ଚିନ୍ତା କରୁଛନ୍ତି?
ଆଜ୍ଞା ସାର୍, ମନା କଲା ପରେ ବି ସେ ସାର୍ ଇଏ ହେଉଛନ୍ତି। ବହୁତ ମାନେ ବହୁତ କଷ୍ଟରେ ତାକୁ ରଖାହେଇଛି। କ'ଣ କରାଯିବ ସାର୍, ଟିକେ ଆପଣ କୁହନ୍ତୁ।
ଆଜ୍ଞା ଆଜ୍ଞା, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଆଫ୍ଟର ବୋଧେ କୋଭିଡ଼ ପାଣ୍ଡେମିକ୍ ପରେ ଏଇଟା ହେଉଛି ମୋବାଇଲ ଫୋନ୍ ଡିପେଣ୍ଡାନ୍ସ ଯେଉଁ ହେଇଛି ଛୁଆମାନଙ୍କର ଆଉ ଆଡୋଲିସେଣ୍ଟ ମାନଙ୍କର, ଏଇଟା ହେଉଛି ମାନେ ବିଶ୍ୱ ଛାଡ଼ନ୍ତୁ, ଭାରତରେ ଏଇଟା ଗୋଟେ ବିରାଟ ବଡ଼ ସମସ୍ୟା। ଏଇଟା ଘରେ ଘରେ ଏଇ ସମସ୍ୟା ରହିଛି। ଆଉ ଆମେ ଯେଉଁ ଫୋନ୍ର ଆଜି ବହୁଳ ବ୍ୟବହାର ଛୁଆମାନଙ୍କ ପ୍ରତି ଦେଖୁଛେ, ସେଇଟା ସେମାନେ ନିଜେ ଫୋନ୍ଟା କିଣି ନାହାନ୍ତି, ଆମେ ହିଁ ତାଙ୍କୁ ଫୋନ୍ଟା ଦେଇଥିଲେ। ସେକେଣ୍ଡ ଜିନିଷ ହେଉଛି ଯେ ଯେତେବେଳେ କୋଭିଡ଼ ସମୟରେ ଅନଲାଇନ୍ ଏଜୁକେସନ୍ ହେଲା, ସେମାନେ ଫୋନ୍ର ସବୁ ଅପରେସନ୍ସ ଜାଣିଲେ ଆଉ ସେ ତାପରେ ଫୋନ୍ ସହିତ ସେମାନେ ବହୁତ କମ୍ଫର୍ଟେବୁଲ୍ ହେଇଗଲେ। ଥର୍ଡ଼ ଜିନିଷ ହେଉଛି ଆମେ ଦେଖିବା କଥା ଯେ ଧୀରେ ଧୀରେ ଆମେ ଆମର କାମରେ ଏତେ ବ୍ୟସ୍ତ ହୋଇପଡ଼ୁଛେ, ସେମାନେ ତାଙ୍କର କ୍ଲାସ୍, ଟ୍ୟୁସନ୍ସ, ତାପରେ ଫୋନ୍ ଧରି ସେମାନେ ବି ବ୍ୟସ୍ତ ହୋଇପଡ଼ୁଛନ୍ତି। ଆଉଟଡୋର୍ ଗେମ୍ ଖେଳିବା ପାଇଁ ଏବେ ଜାଗା ଆଉ ନାହିଁ। ତେଣୁ ଏସବୁ ଦୃଷ୍ଟିରୁ ଦେଖାଗଲେ ଏଇଟା ବର୍ତ୍ତମାନ ଆଉ ଫୋନ୍ ଦ୍ୱାରା ଆପଣଙ୍କର ସବୁ ବିଲ୍ ପେମେଣ୍ଟ ହେବ, ସବୁ ଓଲା ଉବର ବୁକିଂ ହେବ, ସବୁ ହେବ। ତେଣୁ କରିକି ଖାଇବା ପାଇଁ ମଗାଇବେ ସେଇଥିରେ, ତେଣୁ କରିକି ଫିଲ୍ମ ଟିକେଟ୍ ସେଇଥିରେ କରିବେ। ତେଣୁ କରିକି ଫୋନ୍ଟା ବର୍ତ୍ତମାନ ଆମର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ହେଇସାରିଛି। ତେଣୁ ହଠାତ୍ ସେଇ ଜିନିଷଟାକୁ ପିଲାଙ୍କ ଠାରୁ ବା ଆଡୋଲିସେଣ୍ଟଙ୍କ ଠାରୁ ଛଡ଼େଇ ନେବା ବିଲକୁଲ ଠିକ୍ କଥା ନୁହଁ। ରାଦର ଆମେ ତାଙ୍କ ସହିତ ଟିକେ ଇନଭଲ୍ଭ, ଏନଗେଜ୍ ହେବା ଛୁଆମାନଙ୍କ ସହିତ, ଯେ ଆମେ ମିଶିକି ଦେଖିବା, ଏଇଟା ଫିଲ୍ମଟେ ଦେଖିବା କି ଗୋଟେ ସର୍ଟ ମୁଭି ଅଛି, ଏଥିରେ ଶିକ୍ଷଣୀୟ ଅଛି, ଦେଖ। ତ ଧୀରେ ଧୀରେ ଦେଖୁ ଦେଖୁ ସେମାନେ ଯେଉଁ କଣ୍ଟେଣ୍ଟ କନଜ୍ୟୁମ୍ କରୁଛନ୍ତି, ଯେଉଁ ଜିନିଷ ଦେଖୁଛନ୍ତି, ସେ ଜିନିଷ ଆସ୍ତେ ଆସ୍ତେ ଚେଞ୍ଜ ହେବ। ଏକର
ସାର୍, ନମିତା ମ୍ୟାଡ଼ାମ୍, ତାଙ୍କ ଝିଅ ବା ତାଙ୍କ ପୁଅ ଯେମିତି ଆଚରଣ କରୁଛନ୍ତି, ତାଙ୍କୁ କେମିତି ସାର୍ ହ୍ୟାଣ୍ଡେଲ୍ କରିବେ, କେମିତି ତାଙ୍କ ସହିତ ବିହେଭ୍ କରିବେ ସେ?
ମାନେ ସ୍ଥୂଳ ବିଷୟରେ ଦେଖିଲେ ତାଙ୍କ ଫ୍ୟାମିଲି ହଉ ବା ଆମ ସମସ୍ତଙ୍କର ଫ୍ୟାମିଲି ହଉ, ଛୁଆମାନଙ୍କ ଯେତିକି କମନ୍ ପ୍ରୋବ୍ଲେମ୍।
ଆଜ୍ଞା ଆଜ୍ଞା ଏଇଟା ଗୋଟେ କମନ୍ ପ୍ରୋବ୍ଲେମ୍ ସାର୍। ହଁ,
ଏବଂ ସେମାନେ ଯେତେବେଳେ ଏଇ ଫୋନ୍ରେ ସମୟ ବ୍ୟତୀତ କରୁଛନ୍ତି, ଧର ସେମାନଙ୍କର ପଢ଼ା ସମୟ ରହିଲା, ସେଠି ତ ସ୍କୁଲରେ ତ ଫୋନ୍ ୟୁଜ୍ ହେଇପାରିବନି, ବା ଯଦି କେଉଁଠି ଗୋଟେ ଟ୍ୟୁଟୋରିଆଲ ହେଲ୍ପ ପାଇଁ ଗଲେ ସେଠି ବି ହେଇପାରିବନି।
ନାଇଁ ସାର୍। ସାର୍,
ତେଣୁ ଆଉ ଯେଉଁ ସମୟ ଆସିଲେ, ଯେମିତି ହେଲେ ଆମେ ଯେମିତି ପତ୍ରପତ୍ରିକା ପଢ଼ୁଥିଲେ ବା ଆମ ପ୍ୟାରେଣ୍ଟସ୍ ମାନେ ପଢ଼ୁଥିଲେ, ସେମିତି ସେମାନଙ୍କର ସେଇଟା ଫୋନ୍ ହେଇଛି।
ଆଜ୍ଞା ଆଜ୍ଞା
ତେଣୁ କିଛି ନ ବୁଝି ନ ଶୁଖି ସେଥିରେ ସେ କରେଣ୍ଟ ଆଫେୟାର୍ସ ଦେଖୁଥାଇ ପାରନ୍ତି, କରେଣ୍ଟ ଟପିକ୍ସ କ'ଣ ଚାଲିଛି, ବା ଗୋଟେ ସ୍ପୋର୍ଟସ୍ ଇଭେଣ୍ଟ ହେଇଛି ତାର ହାଇଲାଇଟ୍ସ ଦେଖୁଥାଇ ପାରନ୍ତି, ବା କୌଣସି ଗୋଟେ କ୍ରିଏଟିଭ୍ ମୁଭି ଦେଖୁଥାଇ ପାରନ୍ତି, ବା ନୂଆ ଲାଙ୍ଗୁଏଜ୍ ଶିଖୁଥାଇ ପାରନ୍ତି।
ସାର୍,
ତେଣୁ କିଛି ନ ବୁଝି ନ ସୁଝି ଫୋନ୍ଟା ଖାଲି ନେଇଯିବା, ଆଉ ଫୋନ୍ଟା ନେଇଗଲା ପରେ ଛୁଆର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଯେତେବେଳେ ହେଇଯାଇଛି, ତାର ସେଇଟା ଗୋଟେ ସୋଲ୍ ରିଲେସନସିପ୍ ତା ଦେହରେ ହେଇଯାଇଛି, ତାକୁ ନେଇଗଲା ପରେ ସେମାନେ ସଡନଲି କିଛି ନା କିଛି କରିଦେଉଛନ୍ତି, ଆଇଦର କ୍ରିକେଟ ବଲ୍ଟା।
ମାନେ ୟାକୁ ଆପଣ ହାଲକା ଭାବେ ନେବେ ନାହିଁ କେବେ ବି।
ନା, ଏବେ ନେବେ ନାହିଁ। ଆଉ ଏବଂ ଆମ ଫୋନ୍ଟା ଆମେ ଖାଲି ନେଇଗଲେ ସିଏ କିଛି ଦିନ କାନ୍ଦିବ, ଆମ ପାଖରେ ପାୱାର ଅଛି, ଆମ ପାଖରେ ପଇସା ଅଛି, ସେଥିପାଇଁ ଛୁଆ ଡରିକି ରହିଯିବ, ସେମିତି ହେବନି। ଫୋନ୍ର ଆକ୍ସେସ୍ ପିଲା ଯେମିତି ହେଲେ ପାଇବେ, ଆଉ ଫୋନ୍ର ହିଁ ବ୍ୟବହାର ସେମାନଙ୍କୁ ଆଗକୁ କରିବାକୁ ପଡ଼ିବ, ଅନଲାଇନ୍ ବ୍ୟାଙ୍କିଂ ଠାରୁ ଆରମ୍ଭ କରିକି ସବୁ ଜିନିଷ ପାଇଁ।
ତେଣୁ ରେଗୁଲାର ଆପଣ ତାଙ୍କୁ କାଉନସିଲିଂ କରାଇବେ ଯେ ଫୋନ୍ର ଆବଶ୍ୟକତା ବି ଅଛି, ତା ଛଡ଼ା।
ହଁ, ଆମେ ଘର ଭଲ ରୋଡ଼ କଲେ ସେଥିରେ ଭଲ ଲୋକ ବି ଜୋରରେ ଯିବେ, ଆମ୍ବୁଲାନ୍ସ ଯିବ, ଚୋର ବି କ୍ୟାନାବିସ୍ ଗଞ୍ଜେଇ ଧରି ପଳେଇବେ।
ରାଇଟ୍ ସାର୍। ହୁଁ ହୁଁ ହୁଁ
ତେଣୁକରି ଆମେ ରୋଡ଼ କରିବାନି ବୋଲି ଭାବିବାନି ନା, ଆମେ ରୋଡ଼ ଭଲ ରହିବ, ଫୋନ୍ ଭଲ ରହିବ, କିନ୍ତୁ ଫୋନ୍ର କଣ୍ଟେଣ୍ଟ କ'ଣ ଦେଖୁଛନ୍ତି ତା ଉପରେ ଗଭର୍ଣ୍ଣମେଣ୍ଟ ରେଗୁଲେସନ୍ ଆଣିବାକୁ ପଡ଼ିବ।
ହୁଁ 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 ରାଇଟ୍, ହଁ, ଟିକେ ନଜର ରଖିବାକୁ ପଡ଼ିବ।
କିଛି କଣ୍ଟେଣ୍ଟ ଛୁଆମାନେ ଦେଖିବା କଥା ନୁହଁ।
ଓକେ ଓକେ ଓକେ। ଆପଣମାନଙ୍କର ଯେଉଁ ପ୍ରଶ୍ନ ରହିଛି, ଆମେ ସେଇ ପ୍ରଶ୍ନର ଉତ୍ତର ମଧ୍ୟ ନେଉଛୁ। ଆମେ ଅନୁରୋଧ କରିବୁ ଯେ 06742549275, ଆପଣଙ୍କର ଯେଉଁ ଯେଉଁ ସମସ୍ୟା ବା ପରିବାରରେ ଯଦି କିଏ ଏଭଳି ଏକ ସମସ୍ୟା ଭୋଗୁଛନ୍ତି ବା ମାନସିକ ଚାପରେ ରହିଛନ୍ତି, ତାହେଲେ ସିଧାସଳଖ ଆପଣ ଆଲୋଚନା କରିପାରିବେ। ଡକ୍ଟର ରସେଲ ମଧ୍ୟ ଲଗାତାର ଭାବରେ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ମାନସିକ ରୋଗ ବିଶେଷଜ୍ଞ। ଡକ୍ଟର ରସେଲ, ଫୋନ୍ ଆସିବା ପୂର୍ବରୁ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ପରିବାରର ଭୂମିକା ଟିକେ ଗୌଣ ହୋଇଯାଉଛି କି? ଗୋଟେ ଝିଅ ପୁଅ କ'ଣ ଚାହୁଁଛି ସେ ବାବଦରେ ହୁଏତ ପରିବାର ଧୀରେ ଧୀରେ ସେମାନଙ୍କଠାରୁ ଦୂରେଇ ଯାଉଛି। ଇଏ ମଧ୍ୟ ଏକ ପ୍ରମୁଖ କାରଣ କି ଯେ ସେ ତାର ସମସ୍ୟା ବା ପ୍ରୋବ୍ଲେମ୍ସ ପରିବାର ଆଗରେ ସେୟାର କରିପାରୁନି, ବାପା ମାଆଙ୍କ ଆଗରେ ସେ କଥା ହେଇପାରୁନାହିଁ? ଇଏ ବି ଗୋଟେ ପ୍ରମୁଖ ସମସ୍ୟା କି?
ହଁ, ଏଇଟା ଗୋଟେ ପ୍ରମୁଖ ସମସ୍ୟା। ବର୍ତ୍ତମାନ ଯେହେତୁ ଆମର culture of conversation, drawing room conversation ଆସ୍ତେ ଆସ୍ତେ କମିଯାଇଛି। ଏକାଠି ବସିକି ଖାଇବା, ଏକାଠି କିଛି ସମସ୍ୟା ବା ଘରୋଇ ପ୍ରୋବ୍ଲେମର ଡିସ୍କସନ୍ କରିବା, ଏଇଟା କମିଯାଇଛି। ତାପରେ ବିଭିନ୍ନ ଲୋକ ବିଭିନ୍ନ ଜାଗାରେ ରହୁଛନ୍ତି। କିଏ ହଷ୍ଟେଲରେ ରହିଲେଣି, ଆଉ ଜଣେ କର୍ମକ୍ଷେତ୍ରରେ ରହିଲେଣି, ଆଉ ଜଣେ ଘରେ ରହିଲେଣି। ତେଣୁ କରିକି ସେଇଟା ବି ଡିଷ୍ଟାନ୍ସ କିଛିଟା କ୍ରିଏଟ୍ କରିଛି। କିନ୍ତୁ ପରିବାରରେ ଯେତେବେଳେ ଆମେ ଜାଣିଉଛେ ଯେ ପରିବାରର ଯଦି ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ ଥିବ ଆଉ କମ୍ୟୁନିକେସନ୍ ସବୁବେଳେ ଠିକ୍ ଚାଲିଥିବ, ତାହେଲେ ବହୁତ ମାତ୍ରାରେ ଏ ଚାପ କମିଯାଇପାରେ। କିନ୍ତୁ ଯେଉଁମାନଙ୍କ ମନରେ କଷ୍ଟ ଅଛି, ଯେଉଁମାନେ ଏକୁଟିଆ ହେଇଯାଉଛନ୍ତି, ସେମାନେ ଭାବୁଛନ୍ତି ଆମେ କହିଲେ ବି ଆମ କଥା ବାପା ମା ବୁଝିବେ ନାହିଁ, ଆମ କହିଲେ ବି ଆମ ବଡ଼ ଭାଇ ବଡ଼ ଭାଉଜ ଏ କଥା ଶୁଣିବେ ନାହିଁ। ସେଠୁ ଯାଇକି ସେମାନେ ଧୀରେ ଧୀରେ ବେଶୀ ଆଇସୋଲେଟ୍ ହେଉଛନ୍ତି ଆଉ ସେମାନେ ନକାରାତ୍ମକ ଜିନିଷ ଆଡ଼କୁ ପଳେଇବାର ଚାନ୍ସେସ୍ ବେଶୀ ରହୁଛି। ତେଣୁ କରିକି ପରିବାରକୁ ସବୁବେଳେ ରହିବା କଥା ସତର୍କ ଯେ ଯେତେବେଳେ ଯିଏ ଯାହା ପ୍ରୋବ୍ଲେମ୍ କହିଲେ ବି, ଯେତେ ଆଟିପିକାଲ ପ୍ରୋବ୍ଲେମ୍ ହଉ ପଛେ, ଯେତେ ତାକୁ ଶୁଣିବା ଆଉ ତାକୁ ଯତ୍ନବାନ ହେଇକି ଶୁଣିବା ଏବଂ ଲୋକଟାକୁ ଜଜମେଣ୍ଟ ନ କରିକି ଏଇଟାକୁ ଇଏ ଏଇଭଳିଆ ସେଇଭଳିଆ ସେଥିପାଇଁ ସିଏ ସେମିତି କୁହେ, ସେମିତି ନ କରିକି ସେ ସମସ୍ୟାର କେମିତି ସମାଧାନ ହେଇପାରିବ, ସମସ୍ତେ ଯୌଥ ଭାବରେ, ସମସ୍ତେ ଏକାଠି ଭାବରେ ତାକୁ କରିପାରିବେ, ସେ ପ୍ରତି ଯତ୍ନବାନ ହେବା କଥା।
ଓକେ, ଆଟାଚମେଣ୍ଟ କମିଯାଉଛି ପରିବାରର, ସେଇଟା ବି ଗୋଟେ ପ୍ରମୁଖ କାରଣ ବୋଲି ଆପଣ ଭାବନ୍ତି?
ଆଟାଚମେଣ୍ଟ ଏବଂ ନିଜ ନିଜ ଭିତରେ କଥାବାର୍ତ୍ତା, କନଭରସେସନ୍, ହଁ, ଗୋଟେ ସମସ୍ୟା ଆସିଲେ ସମସ୍ତେ ମିଶିକି ତାକୁ ଓଭରକମ୍ କରିବାର ଯେଉଁ ଗୋଟେ ପ୍ରଥା, ସେଟା ସବୁ ଆସ୍ତେ ଆସ୍ତେ କମିଯାଉଛି।
ସେ ସ୍କୋପଟି କମିଯାଉଛି।
ତାକୁ ରିଆକ୍ଟିଭେଟ୍ କରିବାକୁ ପଡ଼ିବ ଆମକୁ।
ସାର୍, ଆମେ ଦେଖୁଛୁ ଯେ ଅତି କୋମଳ ବୟସରୁ ପିଲାମାନେ ଏଭଳି ଏକ ନିଷ୍ପତ୍ତି ସାର୍ ନେଇଯାଉଛନ୍ତି, ଯେଉଁଠି ଯେଉଁ ଜୀବନକୁ ସେମାନେ ଏତେ ଭଲ ପାଆନ୍ତି। ବିନା ସଂଘର୍ଷରେ ତ ଜୀବନରେ ସଫଳତା ବି ମିଳିବା କଷ୍ଟକର ସାର୍। ଯେକୌଣସି ବ୍ୟକ୍ତି ଆଜି ସଫଳ ବି ହେଇଛି, ସମସ୍ତେ ସଂଘର୍ଷ କରିକି ସଫଳତା ପାଇଛନ୍ତି ସାର୍। ଏମିତି କାହିଁକି ଆମେ ଲକ୍ଷ୍ୟ କରୁଛୁ, ଯେଉଁମାନେ କୋମଳ ବୟସର ଛାଡ଼ି ଦିଅନ୍ତୁ, ଯେଉଁମାନେ ଏନଫ୍ ମ୍ୟାଚୁଅର୍ଡ, ଯେଉଁମାନଙ୍କ ପାଖରେ ବହୁତ ମ୍ୟାଚୁରିଟି ଅଛି, ଯେଉଁମାନେ ବହୁତ ପରିପକ୍ୱ, ସେମାନେ ମଧ୍ୟ ସଂଘର୍ଷ ଛାଡ଼ିକି ଜୀବନର ଏଭଳି ଏକ ପନ୍ଥାକୁ ବାଛି ନେଉଛନ୍ତି?
ତେଣୁ କରିକି ଏମାନେ ଯେଉଁମାନେ କୋମଳମତି ଛୁଆ, ସେମାନେ ଜାଣିନାହାନ୍ତି ଯେ ହ୍ୟାଙ୍ଗିଂ ଟାଇପ୍ର କଲେ କ'ଣ ହେବ ବା କେଉଁଠି ଗୋଟେ ଆମେ ଯଦି ଆର୍ଟେରୀ ବା ଭେନ୍ କାଟିଦିଏ କ'ଣ ହେବ।
ସାର୍, ଏଇ ଯେଉଁ ଘଟଣା ଆପଣ ଲଗାତାର ଭାବରେ ଦେଖୁଥିଲେ, ଆମେ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ସହିତ ଆଲୋଚନା ବି କରୁଛୁ, ଆପଣ ଅନେକ କ୍ଷେତ୍ରରେ ଲଖିବେ ଯେଉଁମାନେ ଏଭଳି ପଦକ୍ଷେପ ନେଉଛନ୍ତି, ବୋଧହୁଏ ସେମାନେ ସବୁ ବୟସ୍କର, ସବୁଠୁ ବଡ଼ କଥା ହେଉଛି ସେମାନେ କ୍ୱାଇଟ୍ ମ୍ୟାଚୁଅର୍ଡ ମଧ୍ୟ, ଖୁବ୍ ପରିପକ୍ୱ ସେମାନେ।
ହଁ, ଯେଉଁମାନେ ପରିପକ୍ୱ ସେମାନଙ୍କର କାରଣ ବା ସେମାନଙ୍କର ମନସ୍ତାତ୍ତ୍ୱିକ ଫ୍ଲୋଟା ଟିକେ ଡିଫରେଣ୍ଟ। ଆଉ ଯେଉଁମାନେ କୋମଳମତି, ସେମାନେ ମୋଷ୍ଟଲି କିଛି ଆଟେନସନ୍ ପାଇବା ପାଇଁ କରୁ କରୁ ସେତେବେଳେ ଜୀବନଟା ହାରି ହେଇଯାଉଛି। ତେଣୁ କରିକି ସେମାନେ ଜାଣୁନାହାନ୍ତି ଯେ ଏଥିରେ
ଜୀବନ ଚାଲିଯିବାର ଭୟ ବି।
ହଁ, ଏକ୍ସଟ୍ରିମ୍ କନସିକ୍ୱେନ୍ସଟା ହେଇପାରିବ। କିନ୍ତୁ ଯେଉଁମାନେ ବହୁତ ପରିପକ୍ୱ, ସେମାନଙ୍କର ପାଖରେ ଯେତେବେଳେ ଏଇଟା ହେଉଛି, ଆମକୁ ଫାଷ୍ଟ ଦେଖିବାକୁ ପଡ଼ିବ ଯେ ଅଣ୍ଡରଲାଇନିଂ ସାଇକାଟ୍ରିକ୍ ଡିଜିଜ୍ କିଛି ତାଙ୍କର ଚାଲିଥିବ ଆଉ ଯେଉଁଟାକି ସିଏ ବୋଧେ ଅଣଦେଖା ହେଇଯାଇଛି, ଏକ। ଦ୍ୱିତୀୟରେ ହେଉଛି ତାଙ୍କର ସେତିକି ଭଲ ଫ୍ରେଣ୍ଡ ସର୍କଲ୍ ବା ଫ୍ୟାମିଲି ସର୍କଲ୍ଟା ସେତେ କୋହେସିଭ୍ ହେଇନଥାଇପାରେ। ଆଉ ଥର୍ଡ଼ ଜିନିଷ ହେଉଛି ବା ତାଙ୍କର ଗୋଟେ ଜୀବନରେ ଏଇଭଳିଆ ଜିନିଷ ହେଉଛି ଯେଉଁଟାକି ସେ କାହା ସାଙ୍ଗେ କହିବାକୁ ନିଜ ଆଡ଼ୁ ବି ଠିକ୍ ଭାବୁନାହାନ୍ତି, ବା ଯଦି ଗୋଟେ ରିଲେସନସିପ୍ରେ ହଉ ବା କୌଣସି ଜିନିଷ ଫାଇନାନ୍ସିଆଲ କ୍ରାଇସିସ୍ ହଉ, ସେ କାହା ସାଙ୍ଗରେ ଆଉ ସେୟାର କଲେ ଡେଫିନେଟଲି ଆପଣଙ୍କୁ ସହଯୋଗ ମିଳିବ ଆଉ ଆପଣ ସେଥିରୁ ଓଭରକମ୍ କରିପାରିବେ। କିନ୍ତୁ ଯେତେ ପରିପକ୍ୱତା ଥିଲେ ବି ସେମାନେ ଯେହେତୁ ନିଜକୁ ଅନ୍ୟମାନଙ୍କ ଆଗରେ ନିଜର ପ୍ରୋବ୍ଲେମଟାକୁ ସେୟାର କରିବାକୁ ଚାହୁଁନାହାନ୍ତି, ସେଥିପାଇଁ ତା ଦେହରେ ବେଶୀ ବେଶୀ ୱର୍ଥଲେସ୍ ଆଉ ହୋପଲେସ୍ ହେଇକି ଏଭଳିଆ ଚରମପନ୍ଥା
ସାର୍, ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ଯେ ପ୍ରେମଜନିତ ବିଫଳତା କାରଣରୁ ଅନେକ ଯୁବତୀ ବା ଯୁବକମାନେ ଏଇଭଳି ପଦକ୍ଷେପ ନେଇଯାଉଛନ୍ତି, ଯାହାର ନଜିର ବା ଯାହାର ଇନଷ୍ଟାନ୍ସେସ୍ ଆମେ ବହୁତ ଏଇ ନିକଟରେ ଦେଖି ସାରିଲେଣି ସାର୍।
ଆଜ୍ଞା, ତ ଆପଣ ଯଦି ସୋସିଆଲ ମିଡ଼ିଆରେ କିଏ
ମାନେ ପ୍ରେମଜନିତ ବିଫଳତା ଇଏ ଏକ ସବୁଠାରୁ ପ୍ରମୁଖ କାରଣ, one of the biggest reason ବୋଲି କୁହାଯାଉଛି।
ପ୍ରେମଜନିତ ବିଫଳତା ଯଦି ସବୁବେଳେ ସେ ଲୋକଟେ ସଫଳତା ପାଇ ପାଇ ଆସୁଥିବେ ଆଉ ଯଦି କିଛି ବି ଏକ ନମ୍ବର କଟିଗଲା ବା ଫାଷ୍ଟ ସେକେଣ୍ଡ ରାଙ୍କ ହେଇଗଲା ବା ପ୍ରେମରେ କିଏ ମନା କରିଦେଲେ ନା, ସେ ଜଣେ ସହିପାରିବେନି। ତେଣୁ କରିକି ପିଲାମାନଙ୍କୁ ତାଙ୍କର ଛୋଟ ସମୟରୁ, ଶୈଶବ ଅବସ୍ଥାରୁ କିଶୋର ଅବସ୍ଥା ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ସେମାନେ କିଛି କିଛି ଫେଲୁଅର୍ ବା କିଛି କିଛି ଅସଫଳତାକୁ ଫେସ୍ କରିବା ଦରକାର, ଆଉ ତାକୁ ମନ ଭିତରେ କେମିତି ଓଭରକମ୍ କରିବେ ସେଇଟା ଜାଣିବା ଦରକାର। ଏ ଗ୍ରୁପ୍ ଆକ୍ଟିଭିଟିରେ ସ୍କୁଲରେ ଶିଖିବା କଥା।
ସାର୍, ଟିକେ ମୁଁ ଆପଣଙ୍କୁ ରୋକିବାକୁ ଚାହୁଁଛି ପୁଣି ଥରେ।
ଆଜ୍ଞା।
ସାଗରିକା ପୂଜାରୀ ଆମ ସହିତ ବିଷମ କଟକ ରାୟଗଡ଼ାରୁ ଉପସ୍ଥିତ ଅଛନ୍ତି। ସାଗରିକା ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛୁ। ଆପଣ ଆପଣଙ୍କ ପ୍ରଶ୍ନ ରଖିପାରିବେ।
ସାର୍ ନମସ୍ତେ।
ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ରସେଲ ଆମ ସହିତ ଉପସ୍ଥିତ ଅଛନ୍ତି।
ହଁ ସାର୍, ଝିଅକୁ ବାହା କଲୁ ବ୍ରହ୍ମପୁରରେ।
ଆଜ୍ଞା।
ହୁଁ ହୁଁ
ଝିଅର ଶାଶୁ ଘର ଲୋକ ଆମକୁ ବର୍ଷେ ହେଲା ଦେଖା କରି ଦଉନାହାନ୍ତି। ସେଥିପାଇଁ ମୁଁ ପୁରା ଡିପ୍ରେସନକୁ ପଳେଇଲିଣି ସାର୍। ଦୁଇଥର ଆଟାକ୍ କରିସାରିଲେଣି।
ଓକେ।
ତେଣୁ
ମୋ ପୁଅ ଲାଗି ଟିକେ ବହୁତ ବୁଝଉଛି, ସେଥିପାଇଁ ଟିକେ।
ଆପଣ ମାନେ ଜଣାପଡ଼ୁଛନ୍ତି ବହୁତ ଇମୋସନାଲି ବା ମାନସିକ ସ୍ତରରେ ବହୁତ କଷ୍ଟରେ ଅଛନ୍ତି ଏବଂ ଝିଅ ବାହାଘର କଲା ପରେ ଝିଅକୁ ଦେଖିପାରୁନାହାନ୍ତି।
ହୁଁ ହୁଁ
ତେଣୁ କରିକି ଆପଣଙ୍କର ଯେଉଁ ଗୁରୁଜନମାନେ ଅଛନ୍ତି ପାଖରେ ବା ଯେଉଁମାନେ ବାହାଘରରେ ଆପଣଙ୍କର ସହିତ, ଏଇଟା ଗୋଟେ ସାମାଜିକ ପ୍ରୋବ୍ଲେମ୍, ଆକୁ ଆପଣ ନିଜର ବନ୍ଧୁ ପରିଜନ ଭିତରେ ଯେଉଁମାନେ ରେସ୍ପନ୍ସିବଲ୍ ନେଇପାରିବେ ସେମାନେ ଯାଇକି ତାଙ୍କ ସହିତ କଥା ହୁଅନ୍ତୁ।
ସାର୍।
କଥା ହେଲେ ତା'ର କିଛି ଗୋଟେ ନିର୍ଯାସ ବାହାରିବ ଏବଂ ଆପଣ ଆପଣଙ୍କର ଝିଅକୁ ଦେଖିପାରିବେ, କଥା ହେଇପାରିବେ ଏବଂ ସିଏ ଆସିକି ଆପଣଙ୍କ ପାଖରେ ରହିକି କିଛି ଦିନ ବି ଯାଇପାରିବେ।
ହୁଁ ହୁଁ ହୁଁ
ତେଣୁ କରିକି କିନ୍ତୁ ଏଥିରେ ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ ଆଜି କ'ଣ ପରିସ୍ଥିତି ହେଇଛି କାଲି ଚେଞ୍ଜ ହେଇଯିବ।
ହୁଁ
ସବୁ ପରିସ୍ଥିତି ଟେମ୍ପୋରାରୀ ବା ଏଇଟା ଗୋଟେ ସାମୟିକ।
ରାଇଟ୍। ହୁଁ ହୁଁ
ତା ସେ ସମୟରେ ଭାଙ୍ଗି ପଡ଼ିବା, ସେ ସମୟରେ ପ୍ରାଣ ହାରିବା ବା ସେ ସମୟରେ ଏମିତି ଆଟେମ୍ପ୍ଟ ନେବା ଜମା ଠିକ୍ ନୁହଁ। ଆପଣ ଧୈର୍ଯ୍ୟ ଧରନ୍ତୁ, ଯେମିତି ହେଲେ ଆପଣଙ୍କୁ ଆପଣଙ୍କର ପ୍ରିୟଜନ ସହିତ ଯେମିତି ହେଲେ ଦେଖା କରିପାରିବେ।
ଓକେ, ତ ଇଏ ଏକ ପାରିବାରିକ ସମସ୍ୟା, ତେଣୁ ଆପଣଙ୍କୁ ହିଁ ଧୈର୍ଯ୍ୟ ଧରିକି ତାର ମୁକାବିଲା କରିବାକୁ ପଡ଼ିବ। ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ରସେଲଙ୍କ ପରାମର୍ଶ ହେଉଛି ଏହା। ଡକ୍ଟର ରସେଲ, ଏଇ ଯେଉଁ ଲଢ଼ିବା, ସଂଘର୍ଷ କରିବା, ଜିତିବା, ସବୁ ପ୍ରତିକୂଳତାକୁ ସାମ୍ନା କରିବା, ପ୍ରତ୍ୟେକଙ୍କ ଲାଇଫରେ ପ୍ରତିକୂଳତାକୁ ସାମ୍ନା କରିବାର ସମୟ ଆସିବ ଏବଂ ଆସୁଛି ମଧ୍ୟ। କିନ୍ତୁ ସେ ଯେଉଁ ପ୍ରତିକୂଳତା ସହିତ ଲଢ଼େଇ କରିବା, ତାକୁ ସାମ୍ନା କରିବାର ଯେଉଁ କଳା କୌଶଳଟି ଏପର୍ଯ୍ୟନ୍ତ ଆମେ ବହୁତ ଲୋକ କାହିଁକି ଶିଖିପାରୁନାହାନ୍ତି ସାର୍?
ପ୍ରତିକୂଳ ପରିସ୍ଥିତିରେ ଆମେ ତାକୁ ଲଢ଼ିବା ପାଇଁ ଯଦି ବେଳସୁ ଛାତ୍ର ସମୟରୁ ଯଦି ସବୁ ଜିନିଷ ପ୍ୟାରେଣ୍ଟସ୍ଙ୍କ ଦ୍ୱାରା ପ୍ରୋଭାଇଡ଼ କରାହେଇଛି ଏବଂ ସବୁ ଜିନିଷ କେବେ ହେଲେ ତାଙ୍କୁ ପ୍ରତିକୂଳ ପରିସ୍ଥିତି ଦେବାକୁ ଯାଇନି, ଯିବାକୁ ପଡ଼ିନାହିଁ, ତାହେଲେ ସେ ବ୍ୟକ୍ତି ଯେତେବେଳେ ଆଗକୁ କିଛି ବି ପ୍ରତିକୂଳ ପରିସ୍ଥିତି ହେଲେ କିଛି ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍ ନେବାର ଚାନ୍ସେସ୍ ବେଶୀ ଥାଏ।
ହୁଁ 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 ହୁଁ
କିନ୍ତୁ ଯଦି ଛୁଆବେଳୁ ବା କିଛି କିଛି ଅସୁବିଧା ଆମେ ଫେସ୍ କରୁଛେ, ପଢ଼ାପଢ଼ିରେ ହେଉ, ପିଲା ବାପା ମାଆଙ୍କ ସ୍ନେହ ଶ୍ରଦ୍ଧାରେ ହେଉ ବା ଟିଚରଙ୍କର ଆକଟରେ ହେଉ ବା ସବୁଥିରେ ଫେସ୍ କରୁଛେ, ତାହେଲେ ସେଇଟା ଭଲ।
ହୁଁ ହୁଁ
ତେଣୁ କରିକି ଏଇ ଜିନିଷଟା ଯଦି ଆମେ ଆଗରୁ, କାରଣ ଗୋଟେ ଏମିତି କ୍ୱିକ୍ ଫିକ୍ସ ସଲ୍ୟୁସନ୍ ହେଇପାରିବନି ଯେ ପ୍ରତିକୂଳ ପରିସ୍ଥିତି ହେଲା, ଏଇ ଜଣ କାହିଁକି କରିପାରିଲେନି, ଇମ୍ପଲସିଭଲି କାହିଁକି ସୁଇସାଇଡ଼୍ କରିଦେଲେ।
ହୁଁ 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 ହୁଁ
କିନ୍ତୁ ଆଗରୁ ସେ କେମିତି ତାଙ୍କର ବ୍ରେନ୍ଟାକୁ, ତାଙ୍କର ମାନସିକତାକୁ ଟ୍ରେଣ୍ଡ କରୁଛନ୍ତି, ତାହେଲେ ସେ ଜିନିଷ ଆଉ ଗୋଟେ ପ୍ରତିକୂଳ ପରିସ୍ଥିତିରେ ସେ ନିଜକୁ ଓଭରକମ୍ କରିପାରିବେ।
ହୁଁ ସାର୍, ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହିଁବି। ଅନେକ ଯୁବକ ଯେଉଁମାନେ ବା ଯୁବତୀ ଏଇଭଳି ପଦକ୍ଷେପ ନେଇଯାଉଛନ୍ତି ସାର୍, ଜୀବନର ଏକମାତ୍ର ବାଟ ବୋଲି ଭାବି ଦେଉଛନ୍ତି ଏବଂ ଏ ଶେଷ ବାଟ ବୋଲି କାହିଁକି ସେମାନେ ଭାବୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ପରାମର୍ଶ କ'ଣ ସାର୍?
ସେମାନଙ୍କ ପାଇଁ ଗୋଟିଏ ମୋର ମେସେଜ, ଯେଉଁଟାକି ମୁଁ କିଛି ଦିନ ତଳେ ବି କହିଥିଲି ଯେ ଆପଣ ମାନେ ଯେଉଁମାନେ ବହୁତ ନିଜକୁ ଏକା ଭାବୁଛନ୍ତି ବା ନିଜକୁ ବହୁତ ପ୍ରତିକୂଳ ଅବସ୍ଥାରେ ଭାବୁଛନ୍ତି, ଏଠୁ ଆଉ ଉଦ୍ଧାର ନାହିଁ, ଆଉ ଆମକୁ ନିଶ୍ଚିନ୍ତ ଭାବରେ ମୋତେ ଏଇ ଜୀବନଟାକୁ ହାରିଦେବାକୁ ପଡ଼ିବ, ସେତେବେଳେ ଗୋଟେ ଜିନିଷ ଭାବିବେ, ଆପଣଙ୍କୁ ଯିଏ ଭଲ ପାଉଥିବ, ଆପଣଙ୍କର ବାପା ମା', ଆପଣଙ୍କ ଭାଇ ଭଉଣୀ, ଆପଣଙ୍କ ବନ୍ଧୁ, ଆପଣଙ୍କ ଯେକୌଣସି ଲୋକ ଭଲ ପାଉଥିବେ, ସେମାନେ ଜୀବନ ସାରା ତାଙ୍କ ଜୀବନ ସରିଲା ପର୍ଯ୍ୟନ୍ତ ସେ କଷ୍ଟଟା ପାଇବେ।
ଆଜ୍ଞା। ହୁଁ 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 ହୁଁ
ତେଣୁ ଆପଣଙ୍କ କଷ୍ଟଠୁ ସେ କଷ୍ଟ ଆହୁରି ବଢ଼ିଯିବ।
କଷ୍ଟକର।
ତେଣୁ କରିକି ଆପଣ ରିଚ୍ ଆଉଟ୍ କରନ୍ତୁ, କଥା ହୁଅନ୍ତୁ, ଯେମିତି ହେଲେ ଆପଣଙ୍କର ସମସ୍ୟାର ସମାଧାନ ବାହାରିବ।
ହୁଁ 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 ହୁଁ
ଏଇଟା ସାମାଜିକ ସ୍ତରରେ ହେଉ, ପାରିବାରିକ ସ୍ତରରେ ହେଉ ବା ମେଡ଼ିକାଲ ସ୍ତରରେ ହେଉ, ଯେମିତି ହେଲେ ଆପଣ ୟା ଦେହରୁ ଆପଣ ବାହାରି ଆସିପାରିବେ।
ହୁଁ ରାଇଟ୍
ତେଣୁ କରିକି ଏକା ରହନ୍ତୁ ନାହିଁ, ଚୁପଚାପ ରହିକି ସହିବାକୁ ଚେଷ୍ଟା କରନ୍ତୁ ନାହିଁ।
ରାଇଟ୍। ଆମେ ଆଶା କରୁଛୁ ଯେ ଆପଣଙ୍କ ପରାମର୍ଶ ନିଶ୍ଚିତ ଭାବରେ ସେ ସମସ୍ତଙ୍କ ପାଖରେ ପହଞ୍ଚିବ ଯେଉଁମାନେ ଏଭଳି ଏକ ସ୍ତରରେ ଅଛନ୍ତି, ଯେଉଁମାନେ ମାନସିକ ଚାପରେ ଅଛନ୍ତି। ସେମାନେ ନିଶ୍ଚିତ ଭାବରେ ଟିକେ ଆଜି ହାଲକା ଅନୁଭବ କରିବେ ଏବଂ ସେମାନେ ଯେତେବେଳେ ଏଭଳି ଏକ ଚରମ ନିଷ୍ପତ୍ତି ନେବାକୁ ଚିନ୍ତା କରିବେ, ସେଥିରୁ ଦୂରେଇ ରହିବେ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରସେଲ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।